ଉଜୁଡ଼ା କ୍ଷେତରେ କେନ୍ଦ୍ରୀୟ ଟିମ୍। ଜଓ୍ବାଦ ବାତ୍ୟାଜନିତ ବର୍ଷା ଯୋଗୁଁ ଧାନ ଓ ପନିପରିବା ନଷ୍ଟ ହୋଇଥିବା କେନ୍ଦ୍ରୀୟ ଟିମ୍ ବୁଲି ଦେଖିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା 6 ଜଣିଆ ଟିମ୍ ତିନି ଭାଗରେ ବିଭକ୍ତ ହୋଇ ଜିଲ୍ଲା ଗସ୍ତ କରିଛନ୍ତି। ଟିମ୍ ଏ ପୁରୀ ଓ ଗଞ୍ଜାମ ଯାଇଥିବା ବେଳେ ଟିମ୍ ବି କଟକ ଓ ଜଗତସିଂହପୁର ଏବଂ ଟିମ୍ ସି କେନ୍ଦ୍ରାପଡ଼ା ଓ ଯାଜପୁର ଯାଇଛନ୍ତି। ଗସ୍ତ ପୂର୍ବରୁ କେନ୍ଦ୍ରୀୟ ଟିମ୍ ଏସ୍ଆରସିଙ୍କ ସହ ଆଲୋଚନା କରିଥିଲେ। କ୍ଷୟକ୍ଷତି ଆକଳନ ପରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାର ମଧ୍ୟ କ୍ଷୟକ୍ଷତି ଆକଳନ କରୁଛନ୍ତି। ଶୁକ୍ରବାର ସୁଦ୍ଧା ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଏସ୍ଆରସିଙ୍କୁ ରିପୋର୍ଟ ଦେବେ। ଏହାପରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଏକ ସ୍ମାରକପତ୍ର ପ୍ରଦାନ କରିବେ।
ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, କାରଣ ହାର୍ଭେଷ୍ଟେବୁଲ୍ ଅମଳ ଅବସ୍ଥା ହେବାକୁ ଥିବା ଅବସ୍ଥାରେ ଏଭଳି ବର୍ଷା ବହୁତ କ୍ଷତି କରେ, ସେଇଟା ହେଇଛି। ତେଣୁ ସେମାନେ ସେଇ ପାର୍ଟଟା ଦେଖିବା ପାଇଁ ଆମେ ତାଙ୍କୁ କହିଛୁ, ବେଶୀ ଭଲରେ ଦେଖିବେ, କାରଣ ଚାଷୀମାନଙ୍କର ସବୁଠୁ ବେଶୀ କ୍ଷତି ହେଇଛି ବୋଥ୍ ପନିପରିବା, ଫଳ ଚାଷ ଆଉ ଧାନ।
6 लोग हैं मेंबर और 6 डिस्ट्रिक्ट में जा रहा है। अभी तो हम निमापड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ देखा क्रॉप का। डैमेज तो हुआ, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो।
ପ୍ରଥମେ ସେମାନେ ପିପିଲି ବ୍ଲକରେ ଦେଖା କିଛି ଏରିଆ ଦେଖିଲା ପରେ ନିମାପଡ଼ା ବ୍ଲକରେ ବହୁତ ଗୁଡ଼ିଏ ଏରିଆ ଦେଖିଛନ୍ତି। ତା ସହିତ ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକ ଏବଂ ଗୋ ବ୍ଲକ ଏରିଆ ମଧ୍ୟ ଦେଖିଲେ। ଯେଉଁ ଯେଉଁ ଜାଗାରେ ଆମର ଲୋ ଲାଇଙ୍ଗ ଏରିଆ ଅଛି, ପର୍ଟିକୁଲାରଲି ଆମେ ସବୁ ଏରିଆ ପ୍ରାୟ କଭର କରିଛୁ ଏଇ ଯେଉଁ ବ୍ଲକ ଗୁଡ଼ିକରେ।
କ୍ଷୟକ୍ଷତି ଆକଳନ ସମୟରେ କେନ୍ଦ୍ରୀୟ ଟିମ୍ ସଦସ୍ୟମାନେ କ୍ଷତିଗ୍ରସ୍ତ ଚାଷୀ ଓ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅମଳ ସମୟରେ ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଅନେକ ଅଞ୍ଚଳରେ ଅମଳକ୍ଷମ ଧାନ ପାଣିରେ ବୁଡ଼ି ରହି ଗଜା ହୋଇଗଲାଣି। ପନିପରିବା ମଧ୍ୟ ପଚି ନଷ୍ଟ ହୋଇଯାଇଛି।
ପାଚି ନଥିଲା, ଅଳ୍ପ ଅଳ୍ପ ପାଚିଥିଲା, ସେ ପଡ଼ିଯାଇଛି। ତେଣୁ ଚାଷୀ ତ ହତାଶରେ ଅଛି। ୟାକୁ କଟାକଟି କରି ନେଉଛି, ଯାହା ତା ଭାଗ୍ୟରେ ଥିବ ମିଳିବ।
ଧାନ ଚାଷ କରିଛୁ, ତାହା ସମ୍ପୂର୍ଣ୍ଣ ଧୋଇଯାଇଛି। ଯାହା କିଛି ଅଛି ତା ଉଠେଇଲା ବେଳକୁ ଆପଣଙ୍କର ଦେଖିବେ ଗଜା ହେଇଯାଇଛି। ଆଉ ଆମକୁ ସହାୟତା ଦରକାର।
ବର୍ତ୍ତମାନ ସବୁ ଧାନ ପାଣିରେ ବୁଡ଼ି ରହିଛି। ଆମେମାନେ ଯେଉଁ ସୋସାଇଟି ଲୋନ୍ କରିକି ଆଣିକି ଗରିବ ଲୋକମାନେ ଚାଷବାସ କରିଥିଲୁ, ମୁଁ ମୋର 3 ଏକର 4 ଏକର ଜମି ହାତରେ ଚାଷ କରିଥିଲି, ସବୁ ପାଣିରେ ବୁଡ଼ିଗଲା। ଆମେମାନେ ବର୍ତ୍ତମାନ ହତାଶ ହେଇ ପଡ଼ିଛୁ।
ଦୁଇଦିନିଆ ଗସ୍ତ ସାରି କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ଅପରାହ୍ନରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ମହାକାଳପଡ଼ାରୁ ନୟନମଣି ସାମଲ, କୋଣାର୍କରୁ ମାନସ ଖଣ୍ଡୁଆଳ, ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ପଟ୍ଟାମୁଣ୍ଡାଇରୁ ରଶ୍ମି ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।